2025 ଦିଲ୍ଲୀ ବିଧାନସଭା ନିର୍ବାଚନ ପାଇଁ ଭାରତୀୟ ଜନତା ପାର୍ଟି ଶୁକ୍ରବାର ନିଜର ଇସ୍ତାହାର ଜାରି କରିଛି। ବିଜେପି ସଭାପତି ଜେପି ନଡ୍ଡା କହିଛନ୍ତି ଯେ ଦିଲ୍ଲୀର ମହିଳାମାନଙ୍କ ପାଇଁ ମହିଳା ସମୃଦ୍ଧି ଯୋଜନା ପାଇଁ ମାସିକ 2500 ଟଙ୍କା ପ୍ରଥମ କ୍ୟାବିନେଟ୍ରେ ପାରିତ ହେବ। ଏଲ୍ପିଜି ସିଲିଣ୍ଡରକୁ ମିଳିବ 500 ଟଙ୍କା ସବସିଡି। ହୋଲି ଏବଂ ଦୀପାବଳିରେ ଗୋଟିଏ ଗୋଟିଏ ସିଲିଣ୍ଡର ଅତିରିକ୍ତ ମିଳିବା। ମାତୃତ୍ୱ ସୁରକ୍ଷା ଯୋଜନାରେ 21,000 ଟଙ୍କା ଦିଆଯିବ। ଛଅଟି ପୁଷ୍ଟିକର କିଟ୍ ପୃଥକ ଭାବରେ ଦିଆଯିବ। ଏ ସମ୍ପର୍କରେ ଘୋଷଣା କରି ବିଜେପି ସଭାପତି ଜେପି ନଡ୍ଡା କହିଛନ୍ତି, ଆମେ ସବୁ ବର୍ଗର ଲୋକଙ୍କ ସହ ଯୋଗାଯୋଗ କରିଥିଲୁ। 1,80,000ରୁ ଅଧିକ ପରାମର୍ଶ ମିଳିଥିଲା। 12,000ରୁ ଅଧିକ ଲୋକଙ୍କ ସହ ଯୋଗାଯୋଗ କରାଯାଇଛି। ଇସ୍ତାହାର ତିନୋଟି ଭାଗରେ ରହିବା। ମୁଁ ଆଜି ପ୍ରଥମ ଭାଗ ମୁକ୍ତିଲାଭ କରୁଛି। ଦ୍ୱିତୀୟ ଏବଂ ତୃତୀୟ ପରବର୍ତ୍ତୀ ସମୟରେ ଆସିବ। 2018ରୁ ଆମ୍ ଆଦମୀ ପାର୍ଟି ଦ୍ୱାରା ଆୟୁଷ୍ମାନ ଭାରତ ଯୋଜନାରୁ ଦିଲ୍ଲୀର 51 ଲକ୍ଷ ଲୋକ ବଞ୍ଚିତ ହୋଇଛନ୍ତି। ଆମେ ପ୍ରଥମେ କ୍ୟାବିନେଟ୍ରେ ଦିଲ୍ଲୀରେ ଆୟୁଷ୍ମାନ ଯୋଜନା କାର୍ଯ୍ୟକାରୀ କରିବୁ। ଦିଲ୍ଲୀ ସରକାରଙ୍କ ତରଫରୁ ଅତିରିକ୍ତ 5 ଲକ୍ଷ ଟଙ୍କାର ବୀମା ଯୋଗାଇ ଦିଆଯିବ। ଦିଲ୍ଲୀବାସୀଙ୍କୁ କେନ୍ଦ୍ର ସରକାର 5 ଲକ୍ଷ ଏବଂ ରାଜ୍ୟ ସରକାର 5 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ବୀମା ଦେବେ। ଆୟୁଷ୍ମାନ ଭାରତ ଯୋଜନା ଅଧୀନରେ ଦିଲ୍ଲୀବାସୀଙ୍କୁ ମୋଟ 10 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ବୀମା ମିଳିବ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।